ଯେଉଁମାନେ ମାଂସ କଟାଲି ଅଛନ୍ତି, ତାଙ୍କଠାରୁ କଣ୍ଟାକ୍ଟ କରୁ। ଆଉ ସେଠି ବିକୁ। ବର୍ତ୍ତମାନ ତ 350 400 ଚାଲିଛି। ଯେତେବେଳେ ପିକନିକ୍ ସିଜନ୍ ହିସାବରେ ଟିକେ ଅଧିକ ବି। ଏଥିରେ ମୋ ମାଲିକ କେହି ନାହିଁ। ନିଜେ କରୁଛି, ନିଜେ ଇଚ୍ଛାରେ ବୁଲୁଛି, ଜଣ ଇଚ୍ଛା ସେଇଟା କରିପାରୁଛି। ସେଠିରେ ଟାଇମଲି ଉଠିବାକୁ ହେଉଥିଲା, ତାପରେ ଖର୍ଚ୍ଚ ବି ଥିଲା। ଠିକ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆମେ ସଦା ସର୍ବଦା ଗାଁ ଗହଳିରେ ଥିବା ଚାଷୀ ଭାଇମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଛୋଟିଆ ପ୍ରୟାସଟିଏ କରିଥାଉ ଏବଂ ଆଜିର ଏଇ ଗାଁ ଚାଷୀର ଆଉ ଗୋଟିଏ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାରେ। ତେବେ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ଯୁବ ଚାଷୀ ଭାଇ ଅଛନ୍ତି। ତେବେ ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା। ସେ ବିଭିନ୍ନ ପ୍ରକାର ଚାଷ ଏଠି କରିଛନ୍ତି ଆଉ ସେ ଯେଉଁ ଚାଷରୁ ସେ କିପରି କ'ଣ ଲାଭବାନ ହେଇପାରୁଛନ୍ତି, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏପର୍ଯ୍ୟନ୍ତ ଯାଇ ଯଦି ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସର୍ବପ୍ରଥମେ ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁଧାଂଶୁ, ବରଗଡ଼ ଜିଲ୍ଲା, ଗାଁଟା ହେଉଛି ଆମସଡ଼ା। ଜିଲ୍ଲା ଆମ ବ୍ଲକ ବି ବରଗଡ଼ ହେଉଛି।
ଆଜ୍ଞା। ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଠି କ'ଣ କ'ଣ ସବୁ ଚାଷ କରିଛନ୍ତି?
ଚାଷ ଦେଖନ୍ତୁ, ଏମିତି ତ ବହୁତ ଗୁଡ଼ାଏ ଚାଷ କରୁଛି। ଯେମିତିକି ଏବେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପୋଖରୀ ଅଛି। ପୋଖରୀରେ ମାଛ ଚାଷ ବି ହେଉଛି, ତାପରେ ବତକ ଚାଷ ବି ହେଉଛି।
ଆଉ ତା ସହିତ?
ତା ସହିତ ପଛପଟେ ଅଛି କଦଳୀ, ତାପରେ ନଡ଼ିଆ, ଏମିତି ଗୁଡ଼ାଏ ଚାଷ କରୁଛି।
ଆଜ୍ଞା, କଦଳୀ ଚାଷ ଅଛି, ପିଜୁଳି, ନଡ଼ିଆ, ବାକି ଅଲଗା ଯେଉଁ ଫ୍ରୁଟ୍ ଫଳ ଚାଷ ସବୁ କରିଛନ୍ତି।
ହଁ, ଯେଉଁ ସେଟା।
ତେବେ ଭାଇ, ଆପଣ ଆଗରୁ କ'ଣ କରୁଥିଲେ?
ଆଗରୁ ଆଜ୍ଞା, ମୋର ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲା, ତାପରେ ମୁଁ ବାହାର ରାଜ୍ୟକୁ ଗୋଟେ କମ୍ପାନୀରେ ଜବ୍ କରୁଥିଲି। ତାପରେ କରୋନା ଟାଇମ୍ରେ ସବୁ କିଛି ବନ୍ଦ ହେଇଗଲା, ତ ତାପରେ ଘରକୁ ଆସିଲି।
ଆଜ୍ଞା, ତାପରେ?
ତାପରେ ଭାବିଲି କ'ଣ କରିବି, ସେମିତି କିଛି ତ ଭାବି ପାରିଲିନି, କରୋନା ଟାଇମ୍ ଯେହେତୁ ଥିଲା। ତାପରେ ଭାବିଲି କି ବତକ ଚାଷ ଏଇ ଆମ ପାଖେ ପାଖେ କରୁଥିଲେ। ସେଥିରେ ଭଲ ପ୍ରଫିଟ୍ ଅଛି ବୋଲି ଜାଣି ତାପରେ ଏଇ ବତକ ଚାଷ ଆଉ ଏମିତି ସବୁ ଚାଷ ଗୁଡ଼ା କରୁଛି।
ଆଜ୍ଞା, ଆପଣ ଆଗରୁ ବାହାର ରାଜ୍ୟରେ କାମ କରୁଥିଲେ?
ବାହାର ରାଜ୍ୟରେ।
ଆଜ୍ଞା, ତେବେ ଆପଣ ଏଇ ଯେଉଁ ବତକ ରଖିଛନ୍ତି, ଇଏ କେଉଁ ପ୍ରଜାତିର ବତକ?
ଏଇଟା ଖାକି ବତକ ଗୁଡ଼ା ଏଇଟା।
ଖାକି କାମ୍ବେଲ ବତକ?
ହଁ, କାମ୍ବେଲ ବତକ।
ଆଚ୍ଛା, ତ ଏ ବତକକୁ କେଉଁ ପର୍ପସରେ ବେଶୀ ୟୁଜ୍ କରାଯାଏ?
ଏଇଟା ତ ଅନେକ ଗୁଡ଼ିଏ ପର୍ପଜ୍ ଅଛି। ଯେମିତିକି ଏଇଟା ମୁଁ ଅଛି, ଏଇଟା ମାଂସ ବିକ୍ରି ପାଇଁ ଏଇଟା।
ମାଂସ ପର୍ପସରେ କରିଛନ୍ତି।
purpose।
ତେବେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆପଣ ଇଏ ଗୋଟେ ଛୋଟ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଟାଇପ୍ର କରିଛନ୍ତି। ତ ଏଥିରେ ଆପଣ ମାଛ କରିଛନ୍ତି ଏବଂ ତା ସହିତ ବତକ ରଖିଛନ୍ତି। କେଉଁ କେଉଁ ମାଛ ଏଥିରେ ରଖିଛନ୍ତି?
ଅଛି ବହୁତ ଗୁଡ଼ିଏ ରୋହି ଅଛି, ରୋହି, ତାପରେ ଯେଉଁ କୁହନ୍ତି କ'ଣ ବିଲାତି।
ବିଲାତି ରୋହି।
ହଁ, ବିଲାତି ରୋହି ଯେଉଁ ଆଉ ଅଛି ଆମ ଏଠି ତ ସିଙ୍ଘି, ତା ଭାକୁର, ଏମିତି ସବୁ ଗୁଡ଼ାଏ ଅଛି।
ଆଚ୍ଛା, ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ବତକ ସହିତ ମାଛ ଚାଷ କରିବା ପାଇଁ କାହିଁକି ପସନ୍ଦ କଲେ?
ଦେଖନ୍ତୁ ଆଜ୍ଞା, ବତକ ଚାଷ କରିବା ଏଇଟା ମେନ୍ ଉଦ୍ଦେଶ୍ୟ, ଦୁଇଟା କରିବାର ଉଦ୍ଦେଶ୍ୟ ହେଉଛି ବତକ ଚାଷ ମାନଙ୍କୁ ପାଣିରେ ଭଲ ଲାଗେ। ତାଙ୍କୁ ଯେଉଁ ଖାଦ୍ୟ ଦିଆଯାଏ, ସେମାନେ ପାଣିରେ ଖାଆନ୍ତି, ତାପରେ ମଳତ୍ୟାଗ ବି ସେଥିରେ କରିଦିଅନ୍ତି।
ପାଣିରେ କରିଦିଅନ୍ତି।
ତ ସେଇ ମଳକୁ ମାଛ ଖାଇ ଗ୍ରୋଥ୍ ହୁଏ ତାର। ତାପରେ ଯେଉଁ ଅକ୍ସିଜେନ୍ ଆମ ଅଛି, ନ୍ୟାଚୁରାଲ୍ ଅକ୍ସିଜେନ୍ଟା ତା ପାଣି ଭିତରକୁ ଠିକ୍ସେ ଯାଇପାରେନି। ତ ଏଇ ବତକ ଯେଉଁ ପହଁରା ପହଁରି କରନ୍ତି, ତାପରେ ସେଥିରେ ଯେଉଁ ଅକ୍ସିଜେନ୍ଟା ଯାଏ ଭିତରକୁ ଆଉ ମାଛ ଗୁଡ଼ାଏ ଜଲ୍ଦି ଗ୍ରୋଥ୍ ହୁଅନ୍ତି।
ଆଜ୍ଞା, ତ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ ପୋଖରୀ ଯେତିକି ମାଛ ଚାଷ କରିଛନ୍ତି, ଇଏ କେତେ ଜାଗାରେ ଅବସ୍ଥିତ?
ଏଇଟା 15 ଗୁଣ୍ଠ ଏଇଟା ଅଛି। ହଁ, ଯେଉଁଥିରେ ଆମେ 2 କୁଇଣ୍ଟାଲ ମାଛ ପ୍ରତି 6 ମାସରେ ଉତ୍ପାଦନ କରୁ।
ପ୍ରତି 6 ମାସରେ ଥରେ 2 କୁଇଣ୍ଟାଲ ମାଛ, ମାନେ ପ୍ରତି ବର୍ଷ ଆପଣ 4 କୁଇଣ୍ଟାଲ?
4 କୁଇଣ୍ଟାଲ।
4 କୁଇଣ୍ଟାଲ ଭଳିଆ ମାଛ ଏଥିରୁ ଉତ୍ପାଦନ କରନ୍ତି। ବର୍ତ୍ତମାନ ସମୟରେ କେତେ କ'ଣ ବତକ ଆପଣଙ୍କ ପାଖରେ ଅଛନ୍ତି?
ଆଗରୁ ତ ଅଧିକ ଥିଲେ, ଏବେ ବେଶୀ ସେମିତି କିଛି ନାହିଁ, 250ରୁ 300
250ରୁ 300 ଭିତରେ ଅଛନ୍ତି।
300 ଭିତରେ ଅଛନ୍ତି।
ଏମାନଙ୍କୁ ଆପଣ କ'ଣ କ'ଣ ଖାଇବାକୁ ଦେଉଛନ୍ତି?
ବତକମାନଙ୍କୁ ଦେଖନ୍ତୁ ଆଜ୍ଞା, ଆମେ ଯଦି ବାହାରୁ ଦାନା କିଣିକି ଦେବା, ତାହେଲେ ଆମର ସେମିତି କିଛି ପ୍ରଫିଟ୍ ପାଉନୁ ଆମେ। ତ ଆମେ ଏଥିରୁ ଯେଉଁ ପୋଖରୀରେ ଯେଉଁ ସବୁ ଜୀବ ଅଛନ୍ତି, ଯେଉଁ କୀଟ କଣ କଣ ଯେଉଁ ଅଛନ୍ତି, ସେଇଟା ଖାଇକି ଇଏ କରନ୍ତି, ଯେମିତି ଗେଣ୍ଡୁ ଫେଣ୍ଡୁ ଇଏ ସବୁ। ଆଉ ତାପରେ ସେ କୁଣ୍ଡାରେ ଆମେ ଭାତ ମିଶେଇକି ଦଉ ଖାଇବାକୁ।
ଆଚ୍ଛା, ଭାତ ରାନ୍ଧିକି ସେଥିରେ କୁଣ୍ଡା ମିଶେଇକି ଦଉ, ଯୋଉଥିରେ ଆପଣ ଖର୍ଚ୍ଚଟା କମ୍ ପଡୁଛି, ଖାଦ୍ୟ ଖର୍ଚ୍ଚଟା କମ୍ ପଡୁଛି।
କୁଣ୍ଡା ମିଶେଇକି, ହଁ। ଖର୍ଚ୍ଚ କମ୍।
ଆଉ ତେବେ ଭାଇ, ଏଇ ବତକ ଚାଷରେ ମୁଖ୍ୟ ସମସ୍ୟା ସବୁ କ'ଣ, ପ୍ରୋବ୍ଲେମ କ'ଣ ଦେଖାଯାଏ?
ହେଉଛି। ସେମିତି କିଛି ବଡ଼ ସମସ୍ୟା ତ ନାହିଁ ଆଜ୍ଞା। ହଁ, ତାଙ୍କ ଗୋଟେ ଖାଲି ହୁଏ, ତାଙ୍କ ଆଖିରେ ଅଠାଲିଆ ପରି ଗୋଟେ ଲେୟାରଟେ ହୁଏ, ଯେଉଁଟା ସେମାନେ ସେ ପାଣିରେ ବୁଡ଼ିକି ନିଜେ ସଫା କରିଦିଅନ୍ତି। ଆଉ ଏ ଜ୍ୱର ଖାସି ଯେଉଁ ହୁଏ, ଏସବୁ ତ ହୁଏ, କିନ୍ତୁ ଆମେ ଛୋଟବେଳେ ତାକୁ ଭ୍ୟାକ୍ସିନେଟ୍ କରିଥିଲୁ। ଆଉ ଏବେ ସେମିତି କିଛି ବି ହେଉନି।
ଏବେ ଆଉ ସେମିତି କିଛି ପ୍ରୋବ୍ଲେମ ନାହିଁ?
ପ୍ରୋବ୍ଲେମ୍ ନାହିଁ।
ତେବେ ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ ବତକ ଚାଷ କରିଛନ୍ତି, ଏଇ ବତକ ଚାଷରେ ମାନେ ଆପଣ କିପରି କ'ଣ ଲାଭବାନ ହୁଅନ୍ତି?
ଏଇଟା ତ ମେନ୍ ପର୍ପଜ୍ରେ ମାଂସ ପାଇଁ ହିଁ କରାହେଇଛି। ହଁ।
ମାଂସ ପାଇଁ କରାହେଇଛି, କିନ୍ତୁ ଏ ବତକ ଅଣ୍ଡା ଦିଅନ୍ତି କି?
ହଁ, ଅଣ୍ଡା ଦିଅନ୍ତି, କିନ୍ତୁ ଯେଉଁ ବତକ ମାନେ ଅଣ୍ଡା ଦିଅନ୍ତି, ତାଙ୍କଠୁ ଟିକେ କମ୍ ଅଣ୍ଡା ଦିଅନ୍ତି।
ତାଙ୍କ ମାନେ ଅଣ୍ଡା ଦେବା ବତକ ତୁଳନାରେ ଇଏ ଟିକେ କମ୍ ଅଣ୍ଡା ଦିଅନ୍ତି।
ହଁ, ଏଇଟା ଟିକେ କମ୍, ହଁ, କମ୍।
କିନ୍ତୁ ଏମାନେ ଅଣ୍ଡା ଦିଅନ୍ତି।
ଅଣ୍ଡା ଦିଅନ୍ତି।
ତେବେ ଆପଣ ଅଣ୍ଡାକୁ କ'ଣ କରନ୍ତି?
ଅଣ୍ଡା ବି ବିକ୍ରି ହୁଏ।
ଅଣ୍ଡା ବି ଆପଣ ବିକ୍ରି କରିଦିଅନ୍ତି?
ବିକ୍ରି ହୁଏ।
ଗୋଟିଏ ଗୋଟିଏ ଅଣ୍ଡା କେତେ ଟଙ୍କା ବିକ୍ରି କରନ୍ତି?
8ରୁ 12 ଟଙ୍କା ଯାଏ।
8ରୁ 12 ଟଙ୍କା ଭଳିଆ ବିକ୍ରି କରନ୍ତି।
12 ଟଙ୍କା।
ଆଚ୍ଛା, ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ କହିଲେ କି ଆପଣ ମାଂସ ପର୍ପସ୍ରେ ବିକ୍ରି କର, ମାନେ ପାଳିଛନ୍ତି ବତକ, ତ ଏଇ ବତକ ମାଂସ ଆପଣ କେଉଁଠି କ'ଣ ବିକ୍ରି ବଟା କରନ୍ତି? କାହିଁକିନା ଆମେ ସାଧାରଣ ଦେଖିଛୁ ଲୋକ ଚିକେନ୍ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆପଣ ବତକ ମାଂସ କେଉଁଠି ବିକ୍ରି କରନ୍ତି?
ଏଇ ଆମ ପାଖେ ବହୁତ ଚାହିଦା ଅଛି ଲୋକାଲରେ।
ଆଜ୍ଞା, ମାନେ ବତକ ମାଂସର ଚାହିଦା ଆପଣ ବରଗଡ଼ରେ ଭରପୁର ଅଛି ଆଜ୍ଞା?
ଅଛି। ଆମେ ସେଇ ଯେଉଁମାନେ ମାଂସ କଟାଲି ଅଛନ୍ତି, ତାଙ୍କଠାରୁ କଣ୍ଟାକ୍ଟ କରୁ ଆଉ ସେଠି ବିକ୍ରି କରୁ।
ବର୍ତ୍ତମାନ ସମୟରେ ବତକ ମାଂସ କେତେ ଟଙ୍କା କ'ଣ ବିକ୍ରି ହୁଏ?
ବର୍ତ୍ତମାନ ତ 350, 400 ଚାଲିଛି। ଯେତେବେଳେ ପିକନିକ୍ ସିଜନ୍ ହିସାବରେ ଟିକେ ଅଧିକ ବି ବିକ୍ରି କରୁ।
ଆଜ୍ଞା, ସିଜନ୍ ଟାଇମ୍ରେ ଅଧିକା ଦରରେ ବିକ୍ରି ହୁଏ।
ହଁ।
ଆଜ୍ଞା, ତେବେ ଆପଣ ଓଭରଅଲ୍ ଏଇ ଯେତିକି ଫାର୍ମ ହାଉସ୍ ଯେତିକି କରିଛନ୍ତି, ସେଥିରୁ ଆପଣ କେତେ କ'ଣ ଟଙ୍କା ରୋଜଗାର କରନ୍ତି ପ୍ରତି ମାସରେ?
ଏଟା 30-40 ହଜାର ହେଇଯିବ।
30-40 ହଜାର ପାଖାପାଖି ଆପଣଙ୍କର ହୋଇଯାଏ। ତେବେ ଆପଣ ଯେଉଁ ବାହାର ରାଜ୍ୟରେ ରହିକି କାମ କରୁଥିଲେ, ସେଠି ଘର ଭଡ଼ା ଦେଉଥିଲେ, ସବୁ କରୁଥିଲେ ବା ଖାଦ୍ୟ ଖର୍ଚ୍ଚ ଅଛି, ସବୁ ଅଛି, ତ ସେ ଜୀବନ ଆଉ ବର୍ତ୍ତମାନ ଯେଉଁ ଗାଁରେ ରହିକି ଆପଣ ଚାଷ କରିକି ଯେଉଁ ଇଏ କରୁଛନ୍ତି, ତ ଆ ଭିତରେ ପାର୍ଥକ୍ୟ କ'ଣ ଆପଣ ଦେଖିଲେ?
ଏଇଟା ଦେଖନ୍ତୁ, ଏଇଟା ମୋ ନିଜ ସ୍ୱାଧୀନତାରେ କରୁଛି। ଏଥିରେ ମୋ ମାଲିକ କେହି ନାହିଁ। ନିଜେ କରୁଛି, ନିଜେ ଇଚ୍ଛାରେ ବୁଲୁଛି, ଜଣ ଇଚ୍ଛା ସେଇଟା କରିପାରୁଛି। ସେଠିରେ ଟାଇମଲି ଉଠିବାକୁ ହେଉଥିଲା, ତାପରେ ଖର୍ଚ୍ଚ ବି ଥିଲା। ଠିକ୍ ଟାଇମ୍ରେ ହେଇପାରେ ମୁଁ କେତେବେଳେ ଶୋଇପାରୁନଥିଲି, କେଉଁଠିକୁ ଗୋଟେ ବୁଲିବା ପାଇଁ ଇଚ୍ଛା କଲେ ବି ଯାଇପାରୁନଥିଲି। ଏଥିରେ ସବୁ ମୁଁ କରିପାରୁଛି, ଯେଉଁ ସବୁ ଚାହିଁଲେ ସେଇ ସବୁଟା ଏଇଟା କରୁଛି।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଗାଁ ଚାଷୀର ଏଇ ଏପିସୋଡ଼ରେ ଜଣେ ଯୁବ ଚାଷୀଙ୍କୁ ଭେଟିଲୁ ଏବଂ ତାଙ୍କ ସହିତ ବତକ ଚାଷ ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଚାଷ କରିଛନ୍ତି, ସେ ଚାଷରୁ ସେ 30ରୁ 40 ହଜାର ଟଙ୍କା ଆରାମସେ ରୋଜଗାର କରିପାରୁଛନ୍ତି ଏବଂ ସେ ଗାଁରେ ରହି ନିଜ ସ୍ୱାଧୀନ ହିସାବରେ ରହି ଏଠି ଚାଷବାସ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁ ଚାଷୀ ଭାଇମାନେ ରହିଲେ, ଯଦି ଗାଁରେ କିଛି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ଅଞ୍ଚଳରେ କେଉଁ କେଉଁ ଜିନିଷ ଭଲ ଚାଲୁଛି ବା କାହାର ଚାହିଦା ଭଲ ଅଛି, ସେଇ ଅନୁସାରେ ଆପଣମାନେ ଚାଷ କରି ସେଥିରୁ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେବେ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।